ସେଇ ଏଇ ସେପ୍ଟେମ୍ବର ମାସ, ଏଇ ବର୍ଷର ସେପ୍ଟେମ୍ବର ମାସରେ ଆମର ଜଣେ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ବିଭୂତି ଭୂଷଣ ରାଉତ, ସେ ଏଇ ଦୁର୍ଗା ମାଧବ ନଗର ଭରତପୁରରେ ରହନ୍ତି। ସେ ଆସିକି ଭରତପୁର ଥାନାରେ ରିପୋର୍ଟ କରିଥିଲେ ଯେ ସେ ଏଇ ଜମି କିଣା ଗୋଟେ ପେପର ଆଡ଼୍ ଦେଖି ଜମି କିଣିଥିଲେ ଏବଂ ସେ ଠକି ଯାଇଛନ୍ତି। ସେ ତାଙ୍କର ଘଟଣା ସେ ଏହା ଜଣାଇଥିଲେ ଯେ ସେ ପେପର ଆଡ଼୍ରେ ଗୋଟେ ପେପରରେ ଆଡ଼୍ ବାହାରିଥିଲା ଏବଂ ପେପର ଆଡ଼୍ରେ ମୋବାଇଲରେ ସେ ମୋବାଇଲ ନମ୍ବର ଥିଲା ଏବଂ ସେ ମୋବାଇଲରେ ସେ କଣ୍ଟାକ୍ଟ କରିଥିଲେ। କଣ୍ଟାକ୍ଟ କରିବା ପରେ ସେ ଜାଣିଲେ ଯେ ଜଣେ ଦୁର୍ଗାଚରଣ ପ୍ରଧାନ ଅଛନ୍ତି ଲ୍ୟାଣ୍ଡ ଓନର୍, ତାଙ୍କର ଲ୍ୟାଣ୍ଡଟା ଆମର ଜଟଣୀ ଗେଟ୍ ପାଖ NH କଡ଼ରେ ଅଛି ବୋଲିକି ସେ ତାଙ୍କ କଥା ହେଇକି ଜାଣିଲେ। ତାପରେ ତାଙ୍କର ବ୍ରୋକର ଦୁଇଟା ଆସିଲେ, ଯିଏକି ଅଭିଷେକ ସେଠୀ ଆଉ ଆଶୁତୋଷ ଓଝା, ଦୁଇ ଜଣ ବ୍ରୋକର ଆସିଲେ ଏବଂ ଓନର ପାଖକୁ ନେଲେ, ଯେ ଆମର ଦୁର୍ଗାଚରଣ ପ୍ରଧାନ ଓନରଙ୍କ ପାଖକୁ ନେଲେ ଏବଂ ତାଙ୍କର କଥାବାର୍ତ୍ତା ଛିଡ଼ିଲା ପରେ ଏବଂ 20 ଲକ୍ଷ ତାଙ୍କୁ ଆଡ଼ଭାନ୍ସ ଦେବା ପାଇଁ କହିଲେ। ଇଏ ମଧ୍ୟ ଇମିଡ଼ିଏଟଲି 20 ଲକ୍ଷ ଟଙ୍କା ତାଙ୍କୁ ଜମିଟା ଦେଖେଇଦେଲେ ନେଇକି ରାସ୍ତା କଡ଼ରେ ଜଟଣୀ ଗେଟ୍ରେ ରାଇଟ୍ ସାଇଡ଼୍ ପଟରେ, ଜଟଣୀ ସାଇଡ଼୍ ପଟଟା ଦେଖେଇଦେଲେ, ଏଇଟା ଆମର ଜାଗା ବୋଲିକି ଲ୍ୟାଣ୍ଡ ଓନର ଯିଏ ଦୁର୍ଗାଚରଣ ଦେଖେଇଲେ। ତାପରେ ଜଟଣୀ ସବ୍ ରେଜିଷ୍ଟ୍ରାର ଅଫିସରେ ତାକୁ ଯାଇକି ରେଜିଷ୍ଟ୍ରି ମଧ୍ୟ କରେଇଥିଲେ। ସେ ତିନି ଜଣ ଯାଇକି ରେଜିଷ୍ଟ୍ରି କରେଇ ଦେଇଥିଲେ ଏବଂ ଆଉ ପଇସା ତାଙ୍କଠାରୁ ନେବେ ବୋଲି ଇଏ କହିଥିଲେ, ମୁଁ ପଛରେ ଦେବି, ଡିମାର୍କେସନ୍ ପଛରେ, ଡିମାର୍କେସନ୍ ହେଲା ପରେ ମୁଁ ଦେବି। କିନ୍ତୁ ପଛରେ ଯେତେବେଳେ ଡିମାର୍କେସନ୍ କଲେ, ଯେ କମ୍ପ୍ଲେନାଣ୍ଟ ଆମର ଅଛନ୍ତି ବିଭୂତି ଭୂଷଣ ରାଉତ ଅଛନ୍ତି, ସେ ଜମିଟା ସେ NH କଡ଼ରେ ନାହିଁ, ରାଦର ବହୁତ ଭିତରେ ଗୋଟେ ଜମିଟା ପଡ଼ିଲା, ଯେଉଁଠିକି ପାଣି ଅଛି, ଗଭୀର ମାନେ ଗୋଟେ ଖାଲ ଅଛି, ଯେଉଁଠିକି ରାସ୍ତାଘାଟ କିଛି ନାହିଁ। ତ ସେ ନିଜେ ଠକିଗଲେ ବୋଲିକି ଜାଣିପାରି ଆସିକି ଥାନାରେ ରିପୋର୍ଟ ଦେଇଥିଲେ ଏବଂ ଥାନାରେ ଭରତପୁର ଥାନା କେସ୍ ନମ୍ବର 392/23 ଗୋଟେ ଚିଟିଂ ଦଫା ମାନଙ୍କରେ ଗୋଟେ କେସ୍ ହେଇଥିଲା ଏବଂ ସେବେଠୁ ସେ ଲୋକମାନଙ୍କୁ ଖୋଜା ଚାଲିଥିଲା ଆକ୍ୟୁଜମାନଙ୍କୁ। ଗତକାଲି ଯେ ଜମି ଓନର ଯିଏ କହୁଥିଲେ ସେ ଦୁର୍ଗାଚରଣ ପ୍ରଧାନ, ତାଙ୍କୁ ଗିରଫ କରିଛନ୍ତି। ଆଜି ସେ ଫରୱାର୍ଡ଼ ହେବେ। ହଁ, ଏମାନେ ଯେତେବେଳେ ଆଜି ଡେଟ୍ରେ ଯେଉଁମାନେ ଜମି ବିକୁଛନ୍ତି, ସେମାନେ ପରଚେଜରମାନଙ୍କୁ ଏମିତି କଥାରେ ମାନେ ଭୁଆଁ ବୁଲେଇ ଦେଉଛନ୍ତି, ଏମିତି କରୁଛନ୍ତି ଯେ ସେମାନଙ୍କୁ ଆଉ କିଛି ଅଦରୱାଇଜ ଚିନ୍ତା କରିବା ପାଇଁ ଦେଉନାହାନ୍ତି। ସେମାନେ ଆକାଶ କୟାଁ ଚିଲିକା ମାଛ ଭଳି ଏମିତି ବୁଲଉଛନ୍ତି ଯେ ଇମିଡ଼ିଏଟଲି ସେମାନେ କିଛି ଚିନ୍ତା ନ କରିକି କିଣି ଦେଉଛନ୍ତି ଏବଂ ଆଡ଼ଭାନ୍ସ ଆକାରରେ ସେମାନେ ପଇସା ନେଉଛନ୍ତି। ଯେହେତୁ ଜଣେ ପରଚେଜର ଆଡ଼ଭାନ୍ସ ଦେବ ଆଉ ରେଷ୍ଟ ପଇସା ପଛରେ ଦେବ, ତେଣୁ ସେ କିଛି ନ ଚିନ୍ତା କରିକି ଦେଇ ଦେଉଛି, ଯେଉଁଟା କରିବାର କଥା ନୁହଁ। ଆଗେ ଡିମାର୍କେସନ୍ କରିବା କଥା, ପୋଜେସନ୍ ନେବା କଥା, ତାପରେ ସେଲ୍ did ତାଙ୍କ ନାଁରେ କରିବାର ଥିଲା।
ଜମି ମାଲିକ କ'ଣ କରନ୍ତି?
ହଁ, ଆମେ ଏବେ ତାଙ୍କୁ ଗିରଫ କଲା ପରେ ଆମେ ତାଙ୍କର ଯେତେବେଳେ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କଲୁ, ଜାଣିଲୁ ଇଏ ମଧ୍ୟ ଏଇ ଦୁର୍ଗାଚରଣ ପ୍ରଧାନ ଏବଂ ଅଭିଷେକ ସେଠୀ ଇଏ ମଧ୍ୟ ଆମର ଇନଫୋଭାଲି ଏରିଆରେ ମଧ୍ୟ ଲୋକମାନଙ୍କୁ ଠକିଛନ୍ତି। ସେଠି ବି ଗୋଟେ କେସ୍ ହେଇଛି ତାଙ୍କ ନାଁରେ, ଚିଟିଂ କେସ୍। ସେଠି ବି ଜଣଙ୍କ ଠାରୁ ସେ 30-40 ଲକ୍ଷ ନେଇଯାଇଛନ୍ତି, ଠକିଛନ୍ତି। ହଁ, ଏଇ ଜମି ଦଲାଲି।
ଦୁର୍ଗାଙ୍କର ନିଜସ୍ୱ ଜମି କିଛି ଅଛି ନା ସେ ଆଉ କାହାର ଜମି?
ଆମେ ସେଇଟା ତାଙ୍କର ଏପର୍ଯ୍ୟନ୍ତ ଆମେ ପାଇନୁ ଜମି ଅଛି, ବଟ୍ ଆମେ ଭେରିଫାଏ କରୁଛୁ ରିଏଲିଟି ତାଙ୍କ ନାଁରେ କିଛି ଜମି ଅଛି।
ଯିଏ ଅଭିଯୋଗକାରୀ ସେ କ'ଣ କରନ୍ତି?
ଅଭିଯୋଗକାରୀ ଯାହା ଜାଣିବାକୁ ପାଉଛି ଜଣେ ପୋଲିସ ଅଧିକାରୀ ଅଛନ୍ତି।
ପୋଲିସ ଅଧିକାରୀ କେମିତି ଠକି ଗଲେ ଜାଣିପାରିଲେନି ନା କ'ଣ?
ଜାଣିପାରିନାହାନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।